ମାଉସୀ, ମୋର ବିଶ୍ୱାସ ଅଛି ଆପଣ ଦିନେ ନା ଦିନେ ଆପଣଙ୍କ ସ୍ୱାମୀ ଆଉ ପୁଅଙ୍କ ସହିତ ନିଶ୍ଚୟ ଖୁସିରେ ରହିବେ।
ତୁ ସତ କହୁଛୁ ସୋନାଲି? ସତରେ ଏମିତି ଭାଗ୍ୟ ମୋର ଆସିବ?
ହଁ ମାଉସୀ, ଠାକୁରଙ୍କ ଉପରେ ବିଶ୍ୱାସ ରଖ, ସେ ତମ କଥା ଦିନେ ନା ଦିନେ ନିଶ୍ଚିତ ଶୁଣିବେ।
ସେଇ ବିଶ୍ୱାସରେ ତ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିଛି, ହେଲେ ଠାକୁର କାହିଁକି ମୋ କଥା ଶୁଣୁନାହାନ୍ତି କେଜାଣି? ମତେ କ୍ଷମା କରିଦିଅ ପ୍ରଭୁ, ରାଗରେ ମୁଁ ବହୁତ କିଛି ତମକୁ କହିଦେଲି।
ହଁ ଡକ୍ଟର, ହଁ ମୁଁ ଘରେ ଅଛି, ମାଉସୀ ବି ଅଛନ୍ତି। ନାଇଁ, ଆମ ଦୁଇ ଜଣଙ୍କ ଛଡ଼ା ଘରେ ଆଉ କେହି ବି ନାହାନ୍ତି। ଠିକ୍ ଅଛି, ଆପଣ ଜଲ୍ଦି ଆସନ୍ତୁ। ଠିକ୍ ଅଛି।
ଆରେ କିଏ କୋଉଠି ଅଛ, ମତେ ବଞ୍ଚାଅ! ଆରେ ମୋନା, ରାକା, ତମେ ଦିଟା କୋଉଠି ମରିଗଲ? ମୋ ଡାକ ଶୁଣି ପାରୁଛ ନା ନାଇଁ?
ହାତ ବଢ଼ାନ୍ତୁ, ପ୍ଲିଜ୍ ହାତ ବଢ଼ାନ୍ତୁ। ଆପଣ ଭୟ କରନ୍ତୁନି, ମୁଁ ଆପଣଙ୍କୁ ଛାଡ଼ିବିନି। ହାତ ଦିଅନ୍ତୁ, ମୋ ଉପରେ ଭରସା ରଖନ୍ତୁ, ମୁଁ ଆପଣଙ୍କୁ ଟାଣିକି ଉପରକୁ ନେଇ ଆସିବି। ହାତ ଦିଅନ୍ତୁ। ଆର ହାତ ବି ବଢ଼ାନ୍ତୁ, ବଢ଼ାନ୍ତୁ। ବାସ୍, ମୁଁ ଆପଣଙ୍କୁ ଟାଣୁଛି, ଆପଣ ବି ଧୀରେ ଧୀରେ ଉଠିବାକୁ ଚେଷ୍ଟା କରନ୍ତୁ। ଆସନ୍ତୁ। ଆପଣଙ୍କର କିଛି ହେଇନି ତ? ଆପଣଙ୍କ ଦେହରେ କୋଉଠି ଆଘାତ ଲାଗିନି ତ?
ନାଇଁ, ମୁଁ ଠିକ୍ ଅଛି।
ଠିକ୍ ଅଛି, ବହୁତ ଖରା ହେଉଛି, ଆସନ୍ତୁ, ଚାଲନ୍ତୁ, ଦେଖିକି ଆସନ୍ତୁ।
ମୁଁ ଭାବିଥିଲି ଶିଖା ଆଉ ଶୋଭନ ଖାଲି ଘର ଲୋକଙ୍କୁ ଧୋକା ଦେଇଛନ୍ତି ବୋଲି, କିନ୍ତୁ ଦେଖ ସ୍କୁଲରେ ସମସ୍ତେ ସେ ଦୁଇ ଜଣଙ୍କ ପାଇଁ ଚିନ୍ତିତ ଅଛନ୍ତି। ସେ ଦୁଇ ଜଣଙ୍କୁ ଏମିତି ଛାଡ଼ିଦେଲେ ଆମେ ହଇରାଣରେ ପଡ଼ିଯିବା ରାଜ।
ବାପା, ସେମାନେ ଆମ ସାଙ୍ଗରେ ନ ରହିବି ଆମକୁ ବହୁତ ହଇରାଣ କରୁଛନ୍ତି। ସେମାନଙ୍କ କଥା ଚିନ୍ତା କଲାବେଳକୁ ବି ମୋତେ ବହୁତ ରାଗ ଲାଗୁଛି।
କୁଲ୍ ଡାଉନ୍ ରାଜ, ସେ ଦୁଇ ଜଣଙ୍କ ପାଇଁ ମୁଁ କିଛି ଗୋଟେ ଚିନ୍ତା କରୁଛି। ଆଚ୍ଛା, ମୋତେ ଗୋଟେ କଥା କହ, ତୁ ତ ରାନୀଙ୍କ ସାଙ୍ଗରେ ହନିମୁନରେ ଯାଇଥିଲୁ, ଏଠି ମିଟିଂକୁ କାହିଁକି ଆସିଲୁ? ଆରେ ମୁଁ ତ ସବୁ ହ୍ୟାଣ୍ଡେଲ୍ କରିଦେଇଥାନ୍ତି ନା।
ଆମେ ବେଶୀ ଦୂର ଯାଇନଥିଲୁ ବାପା। ତା ଛଡ଼ା ନେହା ଫୋନ୍ କରି ଅର୍ଜେଣ୍ଟ ଆସିବା ପାଇଁ କହିଲେ। ଫାଇଲ୍ସ ପେଣ୍ଡିଂ ଥିଲା, ସୋ ଅଫିସ୍ ଆସିଗଲି।
ଠିକ୍ ଅଛି। ରାନୀ କୋଉଠି? ଗାଡ଼ିରେ?
ତମେ ମୋ ଦୁନିଆ ରାନୀ, କେବଳ ତମେ ହିଁ ମୋ ଦୁନିଆ।
ତମେ ବି ମୋ ଦୁନିଆ ରାଜ।
ସାର୍, ଆରେ ରାଜ ଜୟଶଙ୍କର ସାର୍।
ଆଜ୍ଞା ବାପା, କୁହନ୍ତୁ, ଆପଣ କ'ଣ କିଛି କହୁଥିଲେ?
ରାନୀ କୋଉଠି? ହଁ,
ସେ ସେଇଠି ଅଛନ୍ତି ବାପା।
ଆରେ ଗଧ, ସ୍ତ୍ରୀ ସାଙ୍ଗରେ ହନିମୁନ୍ ଯାଇଥିଲୁ, ତାଙ୍କୁ ସେଠି ଏକଲା ଛାଡ଼ି ଦେଇକି ତୁ ଏଠି ଆସିକି? ଯା, ଜଲ୍ଦି ସେଠିକି ଯା। ବିଚାରୀ ତତେ ଅପେକ୍ଷା କରିଥିବେ ନା।
ଏଇ ଝିଅ, ଏଇ ଏଇ, ତୋର ପୁଣି କଣ ହେଲା? ଆରେ ଉଠେ। ଏଇ ଏ ଝିଅ, ଆରେ ଆଖି ଖୋଲେ। ଏଇ, ଆରେ ଆଖି ଖୋଲେ। ଇଏ ଏମିତି କେମିତି ତଳେ ପଡ଼ିଗଲା? ଏକାଥରେ ଏକାଥରେ ବେହୋସ।
ଦିଦି, ରାକା ଆସେ।
ଏଇ ଝିଅ, ଏଇ, ଆରେ ଆଖି ଖୋଲେ। ଏଇ ଏ ଝିଅ।
ଏ ମା, ଏ କ'ଣ ହେଇଛି?
ତମେ ଦିଟା କୋଉଠି ମରିଯାଇଥିଲ? ମୁଁ କେତେବେଳେ ଡାକୁ ତମ ଦି ଜଣଙ୍କୁ ଜମା ବି ଶୁଭାଯାଉନି।
ନାଇଁ ମାନେ ଭିତରେ ଆମେ ଆଳତି କରୁଥିଲୁ। ହେଲେ ଏସବୁ କ'ଣ ଦିଦି?
ତମ ଦି ଜଣଙ୍କୁ ନା ଡାକି ଡାକି ଥକିଗଲିଣି ମୁଁ।
ମା, ତମେ ଆମକୁ କାହିଁ ଡାକୁଥିଲ? ତମେ ତ ଜାଣିଛ ଆମେ ଆଳତି କରିବା ପାଇଁ ମନ୍ଦିରକୁ ଯାଇଛୁ। ତା ଛଡ଼ା ଇଏ କିଏ ମା?
ଏଇ ନିକମ୍ମା, ୟା ଯୋଗୁ ନା ଆଜି ମୋ ଜୀବନଟା ବଞ୍ଚିଗଲା। ଏଇ, ତୁମେ ତ ଅନେଇଛ କ'ଣ ପାଇଁ? ୟାକୁ ହସ୍ପିଟାଲ ନେବାର ବ୍ୟବସ୍ଥା କରେ।
ମା, ୟାକୁ ହସ୍ପିଟାଲ ନେଇଯିବି ଯେ, ମା ତମର କିଛି ହେଇନି ତ? ତମେ ବଞ୍ଚିଛ ନା?
ମୁଁ ବଞ୍ଚିଛି, ହଁ, ତୋ ସାମ୍ନାରେ ଠିଆ ହେଇଛି। ଆକୁ ଉଠା।
ହଁ ହଁ।
ଦିଦି, ଏ ଝିଅ କିଏ?
ବାପା, ମୋତେ ଲାଗୁଛି ଆପଣ ପୁଅଠୁ ଅଧିକ ବୋହୂକୁ ବେଶୀ ପସନ୍ଦ କରୁଛନ୍ତି।
ଅଫକୋର୍ସ, ଏଥିରେ ଡାଉଟ୍ କୋଉଠି ଅଛି? ରାନୀଙ୍କୁ ତ ଆରମ୍ଭରୁ ମୁଁ ବହୁତ ପସନ୍ଦ କରେ।
ତାହେଲେ ମୁଁ?
ତୁ ହଁ, ଯେମିତି buy one get one free, exactly ତୁ ସେମିତି। ହୁଁ।
କ'ଣ ହେଲା?
ହଁ, ରାନୀଙ୍କ ସାଙ୍ଗରେ ମୁଁ ତତେ ପାଇଲି। ଏଥର ହସ ବନ୍ଦ କର ଆଉ ସ୍ତ୍ରୀ ପାଖକୁ ଜଲ୍ଦି ଯା। ଓକେ, ଚଲ ବାଇ, ସି you.
ଆଚ୍ଛା ନେହା, ମୁଁ ରିସର୍ଟ ଯାଉଛି, କିଛି ଇମ୍ପୋର୍ଟାଣ୍ଟ କାମ ହେଲେ ମୋତେ କଲ୍ କରିବ।
ଆଜ୍ଞା ସାର୍।
ଆପଣଙ୍କ ପାଇଁ ମୁଁ କିଛି ଭିଟାମିନ୍ ଟ୍ୟାବଲେଟ୍ସ ଲେଖିଦେଉଛି, ଖାଇନେବେ। ଠିକ୍ ଅଛି।
ମ୍ୟାମ୍, ମାଉସୀ ବେଳେବେଳେ ଏମିତି ବିହେଭ୍ କରୁଛନ୍ତି ଯେମିତି ତାଙ୍କର କିଛି ହେଇନି। ଆପଣ ଏବେ ତାଙ୍କୁ ଯେମିତି ଦେଖିଲେ ସେମିତି। ଆଉ ବେଳେବେଳେ ସେ କ'ଣ କରୁଛନ୍ତି ସେ ନିଜେ ବି ଜାଣିପାରୁନାହାନ୍ତି।
ଦେଖ ସୁନା, ମୁଁ ତାଙ୍କ ପାଇଁ ଭିଟାମିନ୍ ଟ୍ୟାବଲେଟ୍ସ ଲେଖିଦେଇଛି ବୋଲି ମିଛ କହିଛି, କିନ୍ତୁ ମୁଁ ଯେଉଁ ମେଡ଼ିସିନ ଦେବି ତୁ ତାକୁ ବନ୍ଦ ନ କରି ତାଙ୍କୁ ଖାଇବାକୁ ଦେବୁ। ଅବଶ୍ୟ ଆରମ୍ଭରୁ ସାଇଡ଼୍ ଇଫେକ୍ଟ ହେବ, ବହୁତ ଗୁଡ଼ାଏ କଥା କହିବାକୁ ଲାଗିବେ ସେ, କିନ୍ତୁ ଧୀରେ ଧୀରେ କମ୍ ହେଇଯିବ।
ଠିକ୍ ଅଛି, କିନ୍ତୁ ସେ ଭଲ ହେଇଯିବେ ତ ମ୍ୟାମ୍?
ନାଇଁ ସୁନା, ମୋତେ ଲାଗୁଛି ଗଲାଥର ତୋ ମାଉସୀଙ୍କର ଯେଉଁ ଆକ୍ସିଡେଣ୍ଟ ହେଇଥିଲା ସେଇଥିରେ ତାଙ୍କ ମୁଣ୍ଡରେ ବ୍ଲଡ଼ କ୍ଲଟ୍ କରିଛି, ତେଣୁ ସର୍ଜରୀ କରି ତାକୁ ବାହାର କରିବାକୁ ପଡ଼ିବ। ଆଉ ତାଙ୍କୁ ସେ ପର୍ଯ୍ୟନ୍ତ ଏ ମେଡ଼ିସିନ ଦେଇ କଣ୍ଟ୍ରୋଲ କରି ରଖିବାକୁ ପଡ଼ିବ। ଯେତେ ଶୀଘ୍ର ସମ୍ଭବ ଅପରେସନ୍ ପାଇଁ ରେଡ଼ି ହୁଅ।
ସେ ପର୍ଯ୍ୟନ୍ତ ତାଙ୍କ ଉପରେ ସାବଧାନରେ ନଜର ରଖିଥିବୁ।
ମୁଁ ଏଠିକି କେମିତି ଆସିଲି ଜଣା ନାହିଁ। ରାଜ ଏବେ କୋଉଠି ଥିବେ କେଜାଣି? ଏତେବେଳକୁ ତ ସେ ଫେରି ବି ଆସିବେଣି। ଯାଉଛି ମୁଁ ତାଙ୍କୁ କଲ୍ କରେ। ହଁ ହଁ, ନେହା କୁହ।
ହ୍ୟାଲୋ ରାନୀ, ତମେ ମୋତେ ମାହେଶ୍ୱରୀର ଫଟୋ ମାଗିଥିଲ, ମନେ ଅଛି ନା?
ହଁ, ଫଟୋ ମିଳିଲା?
ହଁ, ମିଳିଲା, ମୁଁ ତୁମକୁ ସେଣ୍ଡ କରୁଛି।
ଠିକ୍ ଅଛି, ତମେ ମୋତେ ପଠାଅ, ମୁଁ ଫୋନ୍ କାଟୁଛି। ହଁ, ଆପଣ କେମିତି ଅଛନ୍ତି?
ହଁ, ମୁଁ ଠିକ୍ ଅଛି। ତୁ କେମିତି ଅଛୁ?
ମୁଁ ବି ଠିକ୍ ଅଛି। ଆପଣଙ୍କୁ ଧନ୍ୟବାଦ, ଆପଣ ମୋତେ ହସ୍ପିଟାଲ ନେଇକି ଆସିଲେ।
ମୁଁ ତୋତେ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ, କାହିଁକିନା ତୁ ମୋ ଜୀବନ ବଞ୍ଚେଇଛୁ।
ପ୍ଲିଜ୍ ଆପଣ ଏତେ ବଡ଼ କଥା କୁହନ୍ତୁନି। ମୋ ଜାଗାରେ ଯିଏ ବି ଥାନ୍ତା ସେ ଠିକ୍ ସେଇଆ କରିଥାନ୍ତା ଯାହା ମୁଁ କରିଛି।
ଛାଡ଼ ସେ କଥା। ଆଚ୍ଛା, ତୁ ତୋ ନାଁ ତ କହିନୁ, କ'ଣ ତୋ ନାଁ?
ରାନୀ।
ଓ ଆଚ୍ଛା।
ଗୋଟେ ମିନିଟ୍, ଏ ରୁଦ୍ରାକ୍ଷ ମାଳିଟା ଆପଣଙ୍କର ନା?
ହଁ, ଏଇଟା ମୋର। ଏଇଟା ତୋତେ କେମିତି ମିଳିଲା?
ଯେତେବେଳେ ମୁଁ ମନ୍ଦିରରେ ଠିଆ ହେଇଥିଲି ଠିକ୍ ସେଇ ସମୟରେ ହିଁ ଏ ରୁଦ୍ରାକ୍ଷ ଆସି ମୋ ଗୋଡ଼ ତଳେ ପଡ଼ିଲା। ଆଉ ଏଇ ରୁଦ୍ରାକ୍ଷକୁ ହିଁ ମୁଁ ଦେଖିକି ଜାଣିପାରିଲି ଆପଣ ପାହାଡ଼ରେ ଓହଳିଛନ୍ତି ବୋଲି।
ମୁଁ କାଲି ଏ ରୁଦ୍ରାକ୍ଷ ପିନ୍ଧିବି, ଦେଖାଯାଉ ଏ ରୁଦ୍ରାକ୍ଷ ଠିକ୍ ସେ କାମ ଦଉଛି କି ନାହିଁ। ଆଚ୍ଛା, ତତେ କୋଉଠି ଗୋଟେ ମୁଁ ଦେଖିଛି।
ଦିଦି, କାଲି ହୋଟେଲ ବାହାରେ ତା ସ୍ୱାମୀକୁ ଖୋଜୁଥିଲା ବେଳେ ତୋ ସହିତ ଧକ୍କା ହେଇଥିଲା, ଇଏ ହେଉଛି ସେଇ।
ଆରେ ହଁ ହଁ, ଆଚ୍ଛା, ତୋ ହଜବେଣ୍ଡକୁ ତୁ ଖୋଜୁଥିଲୁ, ମିଳିଲା? କ'ଣ ହେଲା ରାନୀ? ତୁ ଠିକ୍ ଅଛୁ ତ ମା? ଆରେ ମୁଁ ତ ତତେ ତୋ ନାଁ ପଚାରିଲି, ମୁଁ ମୋ ପରିଚୟ ଦେବି। ମୁଁ ହେଉଛି ମାହେଶ୍ୱରୀ। ଇଏ ହେଉଛି ମୋ ସାନ ଭଉଣୀ ମୋନା, ମୋନାଲିସା।
ଆଉ ଇଏ ହେଉଛି ରାକା।
ସେଇ ମାହେଶ୍ୱରୀ ପାଖରୁ ବଞ୍ଚିବା ପାଇଁ ମୁଁ ମୋ ନିଜକୁ ଏତେ ବଦଳେଇ ଦେଇଛି।
କ'ଣ ହେଲା ରାନୀ, ତୁ ଆମକୁ ଦେଖିକି ଏମିତି ଡରୁଛୁ କାହିଁକି?
ନାଇଁ, କିଛି ନାହିଁ।
ଦିଦି, ଯିବା?
ଆରେ, ଏ ଝିଅକୁ ଏମିତି ଏକୁଟିଆ କେମିତି ଛାଡ଼ିକି ଆମେ ପଳେଇବା?
ତା ସ୍ୱାମୀ ଅଛି ନା, ସେ ଆସିଯିବନି?
ହଁ, କିନ୍ତୁ ତା ହଜବେଣ୍ଡ ଆସିବା ଯାଏଁ ତ ଆଟଲିଷ୍ଟ ଆମେ ଏଠି ଅପେକ୍ଷା କରିବା ନା।
ଏଇ, ତୋ ସ୍ୱାମୀ କୋଉଠି ଅଛନ୍ତି? ତୁ ତାଙ୍କୁ ଫୋନ୍ କରୁନୁ? ଶୁଣ, ତୋ ସ୍ୱାମୀଙ୍କୁ ଫୋନ୍ କରିକି ଏଠିକି ଡାକେ, ନହେଲେ ତାଙ୍କ ନମ୍ବର ଦେ, ମୁଁ ଫୋନ୍ କରିବି।
ରାନୀ, ତୁ କାଲି ତୋ ହଜବେଣ୍ଡକୁ ଖୋଜୁଥିଲୁ, ସତ କହ, ତୁ ତାକୁ ପାଇଛୁ ତ?
ଛାଡ଼ିକି ଚାଲିଗଲା ନା ସିଏ ତୋତେ?
ମୋନା, ତୁ ତା କଥାକୁ ଧରିବୁନି। ଦେଖ ରାନୀ, ତୁ ଯଦି ତୋ ହଜବେଣ୍ଡ ସହିତ କଥା ହେବା ପାଇଁ ଚାହୁଁନୁ ନା, ତାହେଲେ ଠିକ୍ ଅଛି, କିନ୍ତୁ ତୋର ତ କେହି ଘର ଲୋକ ତ ଥିବେ ନା, ମାନେ ଶାଶୁଘର କେହି ତ ଥିବେ।
ନାଇଁ, ମୋ ଶାଶୁଘର ଲୋକ କେହି ବି ନାହାନ୍ତି।
ସବୁ ପୁଅ ଗୁଡ଼ାକ ଏମିତିକା, ନିଜ ଖୁସି ପାଇଁ ଝିଅମାନଙ୍କୁ ବାହା ହୁଅନ୍ତି। ଯେତେବେଳେ ସ୍ତ୍ରୀ ସାଙ୍ଗରେ ରହିକି ବୋର୍ ହେଇଯାଆନ୍ତି ନା, ସେତେବେଳେ ସ୍ତ୍ରୀମାନଙ୍କୁ ରାସ୍ତା କଡ଼ରେ ଫୋପାଡ଼ି ଦେଇ ଚାଲିଯାଆନ୍ତି। ଛି!
ରାନୀ, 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 କୁଆଡ଼େ ଗଲେ ଇଏ? ରୁମ୍ରେ ନାହାନ୍ତି ଆଉ ଏଠି ବି ନାହାନ୍ତି। ଆଚ୍ଛା କଥା, ମଣିଷ ୟାଙ୍କୁ ସରପ୍ରାଇଜ୍ ଦେବା ପାଇଁ ଆସିଛି, ଦେଖିଲା ବେଳକୁ ମ୍ୟାଡ଼ାମ୍ ଗାୟବ। ରାନୀ,
ରାନୀ, ତୁ ଏବେ କୁଆଡ଼େ ଯିବୁ?
ଆରେ କହ, ତୁ କୁଆଡ଼େ ଯିବୁ? ତୁ କ'ଣ ଦିଦି କଥା ଶୁଣିପାରୁନୁ?
ମୁଁ ଜାଣିନି।
ତୁ କୁଆଡ଼େ ଯିବୁ ତୁ ଜାଣିନୁ? ତୋର କ'ଣ ସତରେ ଘର ନାହିଁ? ତାମାନେ ତୋ ସ୍ୱାମୀ ସତରେ ତୋତେ ଛାଡ଼ିକି ଚାଲି ଯାଇଛନ୍ତି?
ମୋନା, ତୁ ଟିକେ ଚୁପ୍ ରହିବୁ। କହ ରାନୀ, କୁଆଡ଼େ ଯିବୁ ତୁ?
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ। ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
ରାନୀ, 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 କୁଆଡ଼େ ଗଲେ ରାନୀ? ଏବେ କୋଉଠି ଖୋଜିବି ତାଙ୍କୁ? ଆରେ ହଁ, ମନ୍ଦିର ଯିବା କଥା କହୁଥିଲେ ସେ।
ବୋଧହୁଏ ସେ ସେଇଠି ଥିବେ। ଯାଉଛି ତାଙ୍କୁ ଫୋନ୍ କରିବି।
କିଏ ଫୋନ୍ କରିଥିଲା?
କେହି ନାହିଁ।
ତାହେଲେ ଫୋନ୍ଟା କାହିଁକି କାଟିଦେଲ? ସତ କହ, ସତ କହ, କିଏ ଫୋନ୍ କରିଥିଲା? କାହାର ଫୋନ୍ ଆସିଥିଲା? ସତ କହ।
ଫୋନ୍ ମାନେ
ରାଜ।
ଜୟ, ତୁ ମୋତେ କାଲିଠୁ କିଛି ଇମ୍ପୋର୍ଟାଣ୍ଟ କଥା କହିବୁ ବୋଲି କହୁଥିଲୁ, କ'ଣ ସେ କଥା କି?
ଅପା, ଜଗୁ ଫୋନ୍ କରିଥିଲା।
ଫୋନ୍ କରିଥିଲା? ସେ ଭଲ ଅଛି ତ?
ହଁ ଅପା, ସିଏ ଭଲ ଅଛି। ମାହେଶ୍ୱରୀ ବିଷୟରେ କହିବାକୁ ମୋତେ ଫୋନ୍ କରିଥିଲା।
କ'ଣ କହିଲା?
କହୁଥିଲା ତା ଲୟର ତାକୁ 30 ଦିନ ଟାଇମ୍ ଦେଇଛି, 30 ଦିନ ଭିତରେ ତାକୁ ପ୍ରପର୍ଟି ବିକିବାର ଅଛି, ନହେଲେ ପୁରା ପ୍ରପର୍ଟି ଟ୍ରଷ୍ଟକୁ ଚାଲିଯିବ।
ତା ମାନେ ତା ପ୍ରପର୍ଟି ବିକ୍ରି ହେବା ପାଇଁ ତାକୁ ଏବେ ରାଜ ନିହାତି ଦରକାର।
ହଁ ଅପା, ମାହେଶ୍ୱରୀ ଆ ଭିତରେ ରାଜକୁ ଖୋଜି ଖୋଜି ତା ଧୈର୍ଯ୍ୟ ହରେଇ ସାରିଲାଣି। ସେଥିପାଇଁ ଜଗୁ ଆମକୁ ସାବଧାନ କରିବାକୁ ଫୋନ୍ କରିଥିଲା।
ୟାର ମାନେ ରାଜ ଜୀବନ ପ୍ରତି ଏବେ ବିପଦ ଅଛି।
ମା, ଇଏ କ'ଣ କହିଲେ? ରାଜ?
ରାଜ, ତୁ ତାକୁ କାହିଁ ଫୋନ୍ କରିବୁ? ହଁ, ତୋ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ?
ମା, ଆପଣ ତ ନିଜେ ରାଜ ବୋଲି କହିଲେ।
ତୋ ମୁଣ୍ଡରେ ନା ସେ ଭୂତ ଦୌଡ଼ୁଛି ରାକା, ମୁଁ ଭଲ ଭାବରେ ଜାଣିଛି। ରାନୀ, ମୁଁ ଭଲ ଭାବରେ ଜାଣିଛି ବିନା ସ୍ୱାମୀରେ ଗୋଟେ ସ୍ତ୍ରୀ ବଞ୍ଚିବାଟା ବହୁତ କଷ୍ଟ, କିନ୍ତୁ ମୁଁ ତୋତେ କହୁଛି ତୁ ତୋ ସ୍ୱାମୀ ବିନା ବଞ୍ଚେ। ଆଉ ଯଦି ରହିବା ପାଇଁ ଜାଗା ନାହିଁ ନା, ତାହେଲେ ତୁ ମୋତେ କହ, ନହେଲେ ତୁ ଆମ ସାଙ୍ଗରେ ନା ଆମ ଘରକୁ ଚାଲେ।